ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ। 12 ଘଣ୍ଟାରେ ଆଉ ଏକ ଲଘୁଚାପ ସମ୍ଭାବନା। 2 ଦିନ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କରୋନାର ନୂଆ ରୂପ R1 variant delta ଠାରୁ ଅଧିକ ଘାତକ। ଡବଲ ଡୋଜ୍ ଟିକାକୁ ବି ଦେଇପାରେ ଚକମା। 35ରୁ ଅଧିକ ଦେଶକୁ ବ୍ୟାପିଲାଣି ଷ୍ଟ୍ରେନ୍। ଏପଟେ ବୁଷ୍ଟର ଡୋଜ୍ ନେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଚାନ୍ଦିପୁର ତଥ୍ୟ ଚୋରି ମାମଲା, ଆଇଟିଆର୍ ନିର୍ଦ୍ଦେଶକଙ୍କ ସମସ୍ତ ଗତିବିଧି ଉପରେ ନଜର ରଖୁଥିଲା ପାକିସ୍ତାନ ଏଜେଣ୍ଟ। ରହସ୍ୟମୟୀ ମହିଳାଙ୍କ ସହ କଥା ହେବା ପାଇଁ ଅଭିଯୁକ୍ତ କିଣିଥିଲେ ନୂଆ ସିମ୍ କାର୍ଡ। ରାଜ କୁନ୍ଦ୍ରାଙ୍କ ସପକ୍ଷରେ ଅଭିନେତ୍ରୀ ଗେହନା ବଶିଷ୍ଠ। କହିଲେ, ପର୍ନ ଭିଡିଓ କରିବାକୁ ଶର୍ଲିନ ଚୋପ୍ରା ଆଣିଥିଲେ ବୋଲ୍ଡ କଣ୍ଟେଣ୍ଟ, ସେ ହିଁ ମାଷ୍ଟରମାଇଣ୍ଡ। ଖବରରେ ରହିବାକୁ ଆଣୁଛନ୍ତି ମିଛ ଅଭିଯୋଗ। ଏବଂ ଆଇପିଏଲ୍ରେ ଖେଳିବେନି ଡେଭିଡ ୱାର୍ଣ୍ଣର। ବାକି ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ରେ ଆସିବେନି ନଜର। ଗତକାଲି ମ୍ୟାଚ୍ରେ ମିଳିନଥିଲା ଚାନ୍ସ। ବିସ୍ତୃତ ଖବରକୁ ଆସିବା। ଆସନ୍ତାକାଲିଠୁ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଉଛି। ଆସନ୍ତା 12 ଘଣ୍ଟାରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ଓ 30ରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ଆଜି କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଏକାଧିକ ଲଘୁଚାପ କ୍ଷେତ୍ର ପାଇଁ ବାତାବରଣ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 2 ସପ୍ତାହ ଧରି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଖୁବ୍ ଶୀଘ୍ର ଲଘୁଚାପର ରୂପ ନେବାକୁ ଯାଉଛି। ବର୍ତ୍ତମାନ ତାର ଗତିବିଧି କ'ଣ ରହିଛି? କେବେ ଲଘୁଚାପର ରୂପ ନେବ? ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ?
ମ୍ୟାଡ଼ାମ ନମସ୍କାର। କାଲି ସନ୍ଧ୍ୟାବେଳେ ସେ ନର୍ଥ ଇଷ୍ଟ ବେରେ ଇଭଲ୍ଭ ହେଇଥିଲା ଘୂର୍ଣ୍ଣିବଳୟ ରୂପେ। ତେଣୁ ତା ପାଖରେ ଆଉ କାଲି ସନ୍ଧ୍ୟାରୁ ମେ ବି ଆଜି ଆଫ୍ଟରନୁନ ପର୍ଯ୍ୟନ୍ତ ସମୟ ରହୁଛି। ତେଣୁ ସେ ଗୋଟେ ଷ୍ଟେଜ ଆଉ ଏମ୍ପ୍ଲିଫାଏ କରିବାର ଚାନ୍ସେସ୍ ରହୁଛି। ତେଣୁ ସେ ଲୋ ପ୍ରେସର ସିଷ୍ଟମ ହେଇକି ସେ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଆପଣଙ୍କର ବର୍ଡରରେ ଆଜି ଲ୍ୟାଣ୍ଡଫଲ୍ କରିଯିବ। ମତେ ଲାଗୁଛି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ। ଆଉ ତାର ପ୍ରତିଫଳନ ଆପଣଙ୍କର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆଜି ବି ଦେଖିବାକୁ ମିଳିବ thunderstorm, rain, maybe isolated heavy rain। ଆଉ ସେଇଟା ଯେତେବେଳେ ମୁଭ୍ କରିବ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଆଉ 48 ଘଣ୍ଟାରେ ତାର ଇମ୍ପାକ୍ଟ ଆପଣଙ୍କର ଟିକେ ଆପଣଙ୍କର ଇଣ୍ଟେରିୟର, ୱେଷ୍ଟର୍ଣ୍ଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯୋଉ ରହୁଛି ଆପଣଙ୍କର ସମ୍ବଲପୁର, ତାପରେ ସୁନ୍ଦରଗଡ଼, ସେଇ ରିଜନରେ ଇମ୍ପାକ୍ଟ ଦେଖାଯିବ ଆଜି। କିନ୍ତୁ କୋଷ୍ଟାଲ ଓଡ଼ିଶା ଯୋଉଟା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ସେଇ ଜାଗାରେ ବେଶୀ ଇମ୍ପାକ୍ଟ ଦେଖିବାର ସମ୍ଭାବନା ଅଛି।
ପ୍ରଫେସର ପଟ୍ଟନାୟକ, ଏଇ ଲଘୁଚାପ ପ୍ରଭାବରେ ବର୍ଷା କେବେ ଯାଏଁ ଲାଗି ରହିବ?
30 ତାରିଖ ମ୍ୟାଡାମ। ଆଜିଠୁ ଆରମ୍ଭ କରିକି 30 ତାରିଖ ପର୍ଯ୍ୟନ୍ତ ସେ ବେଶୀ ରେନ୍ କରେଇବନି, ଆଇସୋଲେଟେଡ ହେଭି ରେନଫଲ କରେଇବ। ଆଉ ଆଜି କୋଷ୍ଟାଲ ଓଡ଼ିଶାରେ ଯୋଉଟା ଆପଣ ନର୍ଥ କୋଷ୍ଟାଲ ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଯୋଉ ଡିଷ୍ଟ୍ରିକ୍ଟ, ଦିଟା ଡିଷ୍ଟ୍ରିକ୍ଟ ରହୁଛି, ତାପରେ କରେଇବ। ତାପରେ ସେ ଯେତେବେଳେ ଧୀରେ ଧୀରେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ, ସେ ରେନ୍ଟା ସିଫ୍ଟ ହେଇଯିବ ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ତାପରେ ସମ୍ବଲପୁର ହେଇକି 30 ତାରିଖ ଦିନ ମ୍ୟାକ୍ସିମମ୍ ତାର ଯାହା ଇନଫ୍ଲୁଏନ୍ସ ଆମ ନର୍ଥ ଓଡ଼ିଶାରେ ରିଜନରେ ରହିବ।
ପ୍ରଫେସର ପଟ୍ଟନାୟକ, ବଙ୍ଗୋପସାଗରରେ ଯାହା କୁହାଯାଉଛି ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ସମ୍ଭାବନା ରହିଛି, ସେମିତି ଗୋଟେ ବାତାବରଣ ରହିଛି।
ତ ଅନୁମାନ କରାଯାଇପାରେ ଯେ October first week, second week ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ, ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
ମ୍ୟାଡାମ, ଆପଣ ଠିକ କଥା କହିଲେ। ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ ରୁ ବର୍ତ୍ତମାନ ଜଣା ପଡୁଛି ଯେ ମନସୁନ ବର୍ତ୍ତମାନ ବହୁତ ଆକ୍ଟିଭ ଫେଜରେ ଅଛି। ବର୍ତ୍ତମାନ ୱିଡ୍ରାଲ ଯୋଉଟା ଜେନେରାଲି ଆମର ସେପ୍ଟେମ୍ବର 15 ଆଡେ ଷ୍ଟାର୍ଟ ହବା କଥା, ସେ ଆହୁରି ଡିଲେ ହବ। ବର୍ତ୍ତମାନ ଲାଗିଲାଣି ଗୋଟେ ସାଉଥ ଆପଣଙ୍କର ଯୋଉ ଆନ୍ଧ୍ର ତାମିଲନାଡୁରେ ଗୋଟେ ସିଷ୍ଟମ ଇମ୍ପାକ୍ଟ କରିବ। ଆଉ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ବି ଲାଗୁଛି ଯେ ମନସୁନ ବହୁତ ଆକ୍ଟିଭ ରହିବ। ପୁଣି ଓଡିଶା ପାଇଁ କି ଗୋଟେ 13ରୁ 20 ଗୋଟେ ସିଷ୍ଟମ ପ୍ରୋବାବିଲିଟି ରହୁଛି ଯେ ଓଡିଶାକୁ ଇମ୍ପାକ୍ଟ କରିବାର ବି ସମ୍ଭାବନା ଅଛି। ତେଣୁ October third week, maybe fourth week ପର୍ଯ୍ୟନ୍ତ ଆମେ ଆକ୍ଟିଭ ଷ୍ଟେଜରେ ରହିଲା ଭଳିଆ ବର୍ତ୍ତମାନ ଲାଗୁଛି।
ଓକେ। ହୁଁ ହୁଁ ହୁଁ
କିନ୍ତୁ ମେଜର ସିଷ୍ଟମ ଟିକେ ଅପେକ୍ଷା କରିବାକୁ ପଡିବ। 13ରୁ 20 ଯୋଉ ପିରିୟଡ ରହୁଛି ଓଡିଶା ପାଇଁ କି ଆମେ ଟିକେ ରେନ୍ ପାଇପାରୁ, ସେଟାକୁ ଅପେକ୍ଷା କରିବାକୁ ପଡିବ।
ହୁଁ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେଉଛି, ଯାହା ଅନୁମାନ କରାଯାଉଛି ଆସନ୍ତା 24 ଘଣ୍ଟା ଭିତରେ ହିଁ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହେବ। ବିଶେଷ କରି ଉତ୍ତର ଉପକୂଳ ଅଞ୍ଚଳଗୁଡ଼ିକରେ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବ। ପରବର୍ତ୍ତୀ ଖବରକୁ ଆସିବା। ରୂପ ବଦଳାଉଛି କରୋନା। ମହାମାରୀ କରୋନାର ନୂଆ ରୂପ R1 variant. ଏହି ଷ୍ଟ୍ରେନ୍ ଡେଲ୍ଟା ଠାରୁ ଅଧିକ ଘାତକ, ଟିକାକୁ ବି ଚକମା ଦେଇପାରେ। ଗତବର୍ଷ ଜାପାନରେ ପ୍ରଥମେ ଦେଖାଦେଇଥିଲା ଏହି ଭ୍ୟାରିଏଣ୍ଟ। ଏବେ ଆମେରିକା ସମେତ କିଛି ଦେଶରେ R1 variant ଚିହ୍ନଟ ହୋଇଛି। 35ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଏହି ଘାତକ ଷ୍ଟ୍ରେନ୍। 10,000ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି। ଟିକାର ଉଭୟ ଡୋଜ୍ ନେଲା ପରେ ବି R1 variant ଦ୍ୱାରା ସଂକ୍ରମିତ ହେଉଥିବା କିଛି କେସ୍ ଆସିଛି। R1କୁ ଏପର୍ଯ୍ୟନ୍ତ ଚିନ୍ତାଜନକ ଭେରିଏଣ୍ଟ ପର୍ଯ୍ୟାୟରେ ରଖିନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭେରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟରେ ରହିଛି ଲାମ୍ବଡା। ଏହି ଭେରିଏଣ୍ଟ ଉପରେ ଅଧିକ ଅନୁଧ୍ୟାନ ଚାଲିଛି। ତେବେ R1 ଭେରିଏଣ୍ଟକୁ ନେଇ ଆଶ୍ୱସ୍ତ ରହିଛି ଭାରତ। ଦେଶରେ ଏପର୍ଯ୍ୟନ୍ତ ଠାବ ହୋଇନି R1 case. ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହାମାରୀ କରୋନାର ନୂଆ ରୂପ R1 strain, R1 variant, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, ଇଏ ପ୍ରକୃତରେ କେତେ ଘାତକ ହୋଇପାରେ? ଏହାର ସିମ୍ପଟମ୍ ସବୁ କେମିତି ଡିଫରେଣ୍ଟ?
ବହୁତ ଧନ୍ୟବାଦ। ଆଗରୁ ଯେମିତି ଆମେ ଆଲୋଚନା କରିଛୁ ବହୁତ ଥର, କରୋନା ଗୋଟିଏ RNA virus ହେଇଥିବାରୁ ୟାର ମଝିରେ ମଝିରେ ନ୍ୟୁ ନ୍ୟୁ ଭାରିଏଣ୍ଟ ବାହାରିବ ଏବଂ ଏଟା ମ୍ୟୁଟେସନ ଦ୍ୱାରା ହବ, ମ୍ୟୁଟାଣ୍ଟ ଭେରିଏଣ୍ଟ। ଏ ଭାରିଏଣ୍ଟ ତ କେତେ ଗୁଡ଼ିଏ ଭାରିଏଣ୍ଟ ବାହାରିଗଲାଣି ଆଣ୍ଡ ସେଥିରେ R1 variant କଥା କୁହାଯାଉଛି। ସୋ R1 variant ବର୍ତ୍ତମାନ ଭାରତ ବର୍ଷରେ ଏବେ ସୁଦ୍ଧା ଡିଟେକ୍ଟେଡ ହେଇନି, କିନ୍ତୁ କିଛି ଦେଶରେ ହେଲାଣି। ଜାପାନରେ ପ୍ରଥମ ଜଣା ପଡିଥିଲା ବର୍ଷେ ତଳେ। ସେ ଯାହା ହେଲେ ବି ଆମକୁ ସମସ୍ତଙ୍କୁ ଟୀକା ନେବାକୁ ପଡିବ, କାହିଁକିନା ଟୀକା ନେଲା ପରେ ଯେ କରୋନାର ଭ୍ୟାରିଏଣ୍ଟ ଆମେ ଯୋଉ ଏବେ ଦେଖୁଛୁ, ଟୀକା ଦିଟା ଡୋଜ ଟୀକା ନେଲା ପରେ କିଛି ଲୋକ ଯୋଉମାନେ କରୋନାରେ ପଡୁଛନ୍ତି, ସେମାନଙ୍କର ସିଭିଅରିଟି ବହୁତ କମ ରହୁଛି। ଅଧିକାଂଶ ଲୋକଙ୍କର ହସ୍ପିଟାଲ ଆଡମିସନ ଦରକାର ପଡୁନାହିଁ। ଆଚ୍ଛା, ତେଣୁ ଟିକେ ଟୀକା ଦିଟା ଡୋଜ ଟୀକା ନେବା ନିହାତି ଦରକାର ଏବଂ କରୋନାର ନିୟମ, ପର୍ଟିକୁଲାରଲି ମାସ୍କ ପିନ୍ଧିବା ଠିକ ଭାବରେ ଏବଂ ଭିଡକୁ ନ ଯିବା, ବିଭିନ୍ନ ଗହଳିଆ ଜାଗାକୁ।
ଡାକ୍ତର ମିଶ୍ର, ଇଏ R1 ଭେରିଏଣ୍ଟର ଯାହା କ୍ରାଇଟେରିଆ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା କୁହାଯାଉଛି ଯେ ଏହା ଟିକାକୁ ବି ଚକମା ଦେଇପାରେ, ଅର୍ଥାତ୍ ଦୁଇଟି ଡୋଜ୍ ଟିକା ନେଲା ପରେ ବି R1ରେ ଇନଫେକ୍ଟେଡ୍ ହେଉଥିବା ଲୋକ ମଧ୍ୟ ସାମ୍ନାକୁ ଆସୁଛନ୍ତି। ତ ଆମେ କହିପାରିବା ଟିକା ତ ନିହାତି ନେବା, ଯେମିତି ଆପଣ ସଜେଷ୍ଟ କଲେ, କିନ୍ତୁ ଟିକା ନେବା ପରେ ବି ଯେହେତୁ R1 variant ଟିକାକୁ ବି ଚକମା ଦେଇପାରେ, ଅଧିକରୁ ଅଧିକ କେୟାରଫୁଲ ହେବାର ଆବଶ୍ୟକତା ରହିଛି ଡାକ୍ତର ମିଶ୍ର?
ହଁ, ଆମର ଏଇ ଭିତରେ ଯୋଉ ଇଏ ଏକ୍ସପିରିଏନ୍ସ ହେଇଛି ଏବଂ that is world wide, ଦିଟା ଟୀକା ନେଇ ସାରିଲା ପରେ ବି ଆମ ଦେଶରେ କିଛି ଲୋକଙ୍କୁ ପୁଣି କରୋନା ହେଇଛି। କିନ୍ତୁ ଯୋଉ ହଉଛି ସେ କରୋନାର ପ୍ରାଦୁର୍ଭାବ ବହୁତ କମ ଏବଂ ହସ୍ପିଟାଲ ଆଡମିସନ ପ୍ରାୟ ଦରକାର ପଡୁନି। ସେଥିପାଇଁ ଯେକୌଣସି ପ୍ରକାର ଭ୍ୟାରିଏଣ୍ଟ ହେଲେ ବି ଯଦି ଆପଣ ଟୀକା ନେଇଥିବେ ତାହେଲେ ଏବଂ ଆପଣଙ୍କ ପାଖରେ କ୍ରନିକ ଡିଜିଜ ଅଛି ଏବଂ ତାକୁ ଆପଣ କଣ୍ଟ୍ରୋଲ କରି ରଖିଛନ୍ତି, ତାହେଲେ ଆପଣଙ୍କର ବିଶେଷ କିଛି ଅସୁବିଧା ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ରୂପ ବଦଳାଉଛି କରୋନା। ବର୍ତ୍ତମାନ R1 variant ବା ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ଏହା ଡେଲ୍ଟା ଠାରୁ ଅଧିକ ଘାତକ ବୋଲି କୁହାଯାଉଛି। 35ରୁ ଅଧିକ ଦେଶକୁ ଏହା ବ୍ୟାପି ସାରିଲାଣି। ତେବେ ଭାରତକୁ ବର୍ତ୍ତମାନ ଏହି ଷ୍ଟ୍ରେନ୍ ବ୍ୟାପି ନାହିଁ, ତେଣୁ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଜୋ ବାଇଡେନ୍ ନେଲେ ବୁଷ୍ଟର ଡୋଜ୍। ଫାଇଜରର ତୃତୀୟ ଡୋଜ୍ ନେବେ ଆମେରିକା ରାଷ୍ଟ୍ରପତି। ଦାୟିତ୍ୱ ନେବା ପୂର୍ବରୁ ଜୋ ବାଇଡେନ୍ ଜାନୁଆରୀ ମାସରେ ପ୍ରଥମ ଦୁଇଟି ଡୋଜ୍ ନେଇସାରିଥିଲେ, ଏବେ ନେଲେ ତୃତୀୟ ଡୋଜ୍। ପୂର୍ବରୁ ଆମେରିକାର Center for Disease Control CDC booster dose ପାଇଁ ଅନୁମତି ପ୍ରଦାନ କରିଥିଲା। 65 ବର୍ଷରୁ ଅଧିକ, ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଏବଂ 18ରୁ 64 ବର୍ଷ ବୟସ ବର୍ଗ, ଯେଉଁମାନେ ରିସ୍କ ଜୋନ୍ରେ କାମ କରନ୍ତି, ସେମାନଙ୍କ ଲାଗି ଫାଇଜରର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେଇଥିଲା ସିଡିସି। 6 ମାସ ତଳେ ଯେଉଁମାନେ ଫାଇଜରର ଦୁଇଟି ଟିକା ନେଇଥିଲେ, ସେମାନେ ଏବେ ତୃତୀୟ ଡୋଜ୍ ନେଇପାରିବେ। ପ୍ରାୟ 2 କୋଟି ଆମେରିକୀୟ 6 ମାସ ତଳୁ ଦୁଇଟି ଡୋଜ୍ ନେଇସାରିଛନ୍ତି। ସମସ୍ତେ ଏବେ ତୃତୀୟ ଡୋଜ୍ ପାଇଁ ଯୋଗ୍ୟ। ଆମେରିକା ଏବେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଉଛି। ଦେଶର 80,000 ସ୍ଥାନରେ ବୁଷ୍ଟର ଡୋଜ୍ ପାଇଁ ବ୍ୟବସ୍ଥା ହୋଇଛି।
The Food and Drug Administration, the FDA, the Center for Disease Control and Prevention, the CDC, they've completed their independent scientific review. And based on that review, the majority of Americans who were fully vaccinated with the Pfizer vaccine are now able to receive the booster shot 6 months after they've received their second shot. Those eligible include, in addition to meeting the requirement of 6 months after the second shot, those people that are 65 years or older, adults 18 and over with certain underlying health conditions like diabetes and obesity, and those who are at increased risk of COVID-19 because of where they work or where they live, like healthcare workers, teachers, grocery store workers. That group makes up 60 million Americans who are now eligible for a booster with 6 months after their second shot.
ଥମିଲା ପ୍ରଚାର, ଦିନକ ପରେ ଭୋଟ। ସରିଛି ବିଭିନ୍ନ ଦଳର ପ୍ରଚାର। ଆଜି ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। ତିନୋଟି ପର୍ଯ୍ୟାୟରେ ସକାଳ 6ଟାରୁ ପୂର୍ବାହ୍ନ 10ଟା, ପୂର୍ବାହ୍ନ 10ରୁ ଅପରାହ୍ନ 1, ଅପରାହ୍ନ 1ରୁ 4ଟା ମଧ୍ୟରେ ପୋଲିଂ ପାର୍ଟିକୁ ପଠାଯିବ। ଏଥିପାଇଁ 10ଟି କାଉଣ୍ଟର ସହ ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ନେବା ଲାଗି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଉପନିର୍ବାଚନକୁ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏ ନିର୍ବାଚନ ମଣ୍ଡଳୀରେ ମୋଟ 348ଟି ପୋଲିଂ ବୁଥ୍ ରହିଛି। ଏଥିମଧ୍ୟରୁ 102ଟି ଅତି ସମ୍ବେଦନଶୀଳ ଓ 73ଟି ସମ୍ବେଦନଶୀଳ ରହିଛି। ଏହିପରି ମୋଟ 175ଟି ବୁଥରେ ୱେବକାଷ୍ଟିଂ, 23ଟିରେ ମାଇକ୍ରୋ ପର୍ଯ୍ୟବେକ୍ଷକ ଅବସ୍ଥାପିତ ହେବେ। ଏହା ବ୍ୟତୀତ 12ଟି ବୁଥରେ ଭିଡିଓ ଉତ୍ତୋଳନ କରାଯିବ। 20ଟି ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଉପନିର୍ବାଚନ ପାଇଁ ପ୍ରାୟ 2000 ପୋଲିଂ ଅଧିକାରୀ ଓ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତି ପୋଲିଂ ପାର୍ଟିରେ ସୁରକ୍ଷାକର୍ମୀଙ୍କୁ ମିଶାଇ 5 ଜଣ ରହିବେ। ପ୍ରାୟ 70ଟି ରିଜର୍ଭ ପୋଲିଂ ପାର୍ଟି ରଖାଯାଇଛି। ସେହିଭଳି 1983 ସୁରକ୍ଷାକର୍ମୀ ମୁତୟନ ହେବା ସହ 32ଟି ମୋବାଇଲ ଟିମ୍ ନିୟୋଜିତ ହେବେ। ମୋଟ 2,29,998 ଜଣ ମତଦାତା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଉପନିର୍ବାଚନ, ପିପିଲି ଉପନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି, ପ୍ରଚାର ସରିଛି। ବର୍ତ୍ତମାନ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ଅଛି, ସେମାନେ ବୁଥକୁ ଯିବା ଆରମ୍ଭ କଲେଣି କି?
ଦେଖନ୍ତୁ ଏଲିନା, ପୁରୀରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ପୋଲିଂ ପାର୍ଟି ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଲେଣି ଏବଂ ସିଧାସଳଖ ଆମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁ ପୋଲିଂ ପାର୍ଟି ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଥିଲା ଯିବାର ସକାଳ 6ଟାରୁ ସକାଳ 10ଟା ମଧ୍ୟରେ, ସେମାନେ ସମସ୍ତେ ଯେଉଁ 10ଟି ସ୍ୱତନ୍ତ୍ର ସିଙ୍ଗଲ ୱିଣ୍ଡୋ କାଉଣ୍ଟର ବ୍ୟବସ୍ଥାର କରାଯାଇଛି ଏଥର। ତେଣୁ ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍ ସେମାନେ ସଂଗ୍ରହ କରିସାରିଛନ୍ତି ଏବଂ ତାକୁ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି, ଯାହା ବାକ୍ସରେ ସେମାନଙ୍କୁ ଦିଆଯାଇଥିଲା ତାହା ଠିକ୍ ଭାବରେ ଅଛି ନା ନାହିଁ, ଏବଂ ସେମାନଙ୍କର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏଲିନା, ଆମେ କହିବା ପାଇଁ ଚାହିଁବା, ପ୍ରତି ପୋଲିଂ ପାର୍ଟିରେ ଆପଣ ଜାଣିଛନ୍ତି 5 ଜଣ ରହିବେ। ଜଣେ ହେଉଛନ୍ତି ପ୍ରିଜାଇଡିଂ ଅଫିସର, ଜଣେ ଫାଷ୍ଟ ପ୍ରିଜାଇଡିଂ ଅଫିସର, ଜଣେ ସେକେଣ୍ଡ ଏବଂ ଜଣେ ଥାର୍ଡ ଏବଂ ଜଣେ ସୁରକ୍ଷାକର୍ମୀ। ଏଭଳି ଭାବରେ 5 ଜଣ ପ୍ରତି ପୋଲିଂ ପାର୍ଟିରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଯେଉଁ 1ରୁ 191 ନମ୍ବର ବୁଥ୍ ପାଇଁ ହିଁ ପ୍ରଥମ ପର୍ଯ୍ୟାୟରେ ଏହି ପୋଲିଂ ପାର୍ଟି ଯିବ। ତାପରେ ଅପରାହ୍ନ ସକାଳ 10ଟାରୁ ଅପରାହ୍ନ 1 ଏବଂ ତାପରେ ଅପରାହ୍ନ 1ରୁ 4:30 ମଧ୍ୟରେ ସମସ୍ତ ପୋଲିଂ ପାର୍ଟି ଆଜି 4ଟା ସୁଦ୍ଧା ହିଁ ପୁରୀର ଏଇ ଯେଉଁ କେନ୍ଦ୍ର ଯେଉଁଠାରେ କି ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ କରି ଇଭିଏମ୍ ମେସିନ୍ ଗୁଡ଼ିକ, ସେଠାରୁ ଇଭିଏମ୍ ମେସିନ୍ କଢ଼ାଯିବା ପରେ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ଏଇଟାରେ ହିଁ ଆପଣ ଜାଣିଛନ୍ତି ଭୋଟ ଗଣତି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେଣୁ ପ୍ରିଜାଇଡିଂ ଅଫିସର ମାନେ ସମଗ୍ର ପୋଲିଂ ପାର୍ଟି ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯିଏ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଧିକାରୀ ଅଛନ୍ତି ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ସମସ୍ତେ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ଏବଂ ପୋଲିଂ ପାର୍ଟି ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସଂଗ୍ରହ କରିବା ପରେ ତାକୁ ଯାଞ୍ଚ କରୁଛନ୍ତି। ଆପଣ କହିବା ପାଇଁ ଚାହିଁବି, ଯେଉଁ 191ଟି ବୁଥ୍ ପାଇଁ ହିଁ ପ୍ରଥମ ପର୍ଯ୍ୟାୟରେ ସେମାନେ ପ୍ରଥମ ପାର୍ଟି ଯିବ ଏବଂ ତାପରେ ସକାଳ 10ଟାରେ ଦ୍ୱିତୀୟ ପାର୍ଟି ଯିବ 192 ବୁଥରୁ ପର୍ଯ୍ୟାୟକ୍ରମେ। ଆପଣ ଜାଣିଛନ୍ତି ଯେଉଁ 338ଟି ବୁଥ୍ ଚଳିତ ବର୍ଷ କରାଯାଇଛି କୋଭିଡ କଟକଣାକୁ ଦୃଷ୍ଟିରେ ରଖି କିଭଳି ଭାବରେ ମତଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ସହ କରାଯାଇପାରିବ। ଏବଂ ଆପଣ କହିବା ପାଇଁ ଚାହିଁବି, ସମସ୍ତ ପ୍ରସ୍ତୁତି ସରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ପ୍ରବଳ ବର୍ଷା ହେଉଛି, ତେଣୁ ବର୍ଷା ଛାଡ଼ିବା ପରେ ସେମାନେ ତୁରନ୍ତ ସେମାନଙ୍କର ନିଜ ନିଜର ମତଦାନ କେନ୍ଦ୍ରକୁ ଏହି ପୋଲିଂ ପାର୍ଟି ଯାଇ ସେଟା ରିପୋର୍ଟିଂ କରିବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ପୋଲିଂ ପାର୍ଟି ଆସିବେ, ସେମାନେ ସକାଳ 10ଟାରେ ଏ ନିକଟରେ ଯେଉଁ ରିପୋର୍ଟିଂ କେନ୍ଦ୍ର କରାଯାଇଛି ସେଠାରେ ରିପୋର୍ଟିଂ କରିବା ପରେ ସେମାନେ ଏଠାକୁ ଆସିକି ତାଙ୍କର ଆବଶ୍ୟକ ଇଭିଏମ୍ ଏବଂ ଭିଭିପ୍ୟାଟ୍ ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ସଂଗ୍ରହ କରିବେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, କାରଣ ପିପିଲି ବିଧାନସଭା ଉପନିର୍ବାଚନ ଆପଣ ଜାଣିଛନ୍ତି ଚଳିତ।
ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ଅଛନ୍ତି ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁମାନେ ବୁଥକୁ ଯିବାକୁ ପ୍ରସ୍ତୁତ ରହିଛନ୍ତି, ସେମାନେ ନିଜର ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ସଂଗ୍ରହ କରିସାରିଛନ୍ତି। ତେବେ ବର୍ଷାକୁ ଅପେକ୍ଷା ରହିଛି, ବର୍ଷା ଟିକେ ଛାଡ଼ିଲେ ସେମାନେ ବୁଥରେ ଯାଇ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟ ପୋଲିଂ ପାର୍ଟି ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବଳଙ୍ଗା ଥାନାରେ ବିସ୍ଫୋରଣ। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଥାନାରେ ବିଳମ୍ବିତ ରାତିରେ ଭୟଙ୍କର ବିସ୍ଫୋରଣ। ଭୁଶୁଡ଼ିଲା ଥାନା ଛାତ, ଫାଟିଗଲା କାନ୍ଥ। ଥାନା ଭିତରେ ଆସବାବପତ୍ର ଛିନଛତ୍ର ହୋଇପଡ଼ିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ କମ୍ପ୍ୟୁଟର, ଟେବୁଲ ଓ ଚେୟାର ସବୁ ନଷ୍ଟ ହୋଇଯାଇଛି। ମାଲଖାନାରେ ବିସ୍ଫୋରଣ ଘଟିଛି। ତେବେ ଏହି ସମୟରେ ଭିତରେ କୌଣସି କର୍ମଚାରୀ ନଥିବାରୁ କାହାରି କୌଣସି କ୍ଷତି ହୋଇନାହିଁ। ବ୍ୟାଟେରୀ ଅଥବା ଜବତ ବାଣରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସମେତ ପୁରୀ ଏସ୍ପି ପହଞ୍ଚି ତଦାରଖ କରୁଛନ୍ତି। ବିସ୍ଫୋରଣ ଶବ୍ଦ ଏତେ ଜୋରରେ ଶୁଣାଯାଇଥିଲା କି ଆଖପାଖ ଅଞ୍ଚଳର ଲୋକ ଭୟଭୀତ ହୋଇପଡ଼ିଛନ୍ତି। ନିଆଁ ଲାଗି ଟ୍ରେଜେରୀ ଛାରଖାର। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ସହ କମ୍ପ୍ୟୁଟର ପୋଡ଼ି ନଷ୍ଟ। କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଆଜି ଭୋର 4ଟା ସମୟରେ ନିଆଁ ଲାଗିଥିଲା। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଫିସରେ 5 ଜଣ ସୁରକ୍ଷାକର୍ମୀ ନିୟୋଜିତ ଥିବାବେଳେ ନିଆଁ କେମିତି ଲାଗିଲା ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ତଥ୍ୟ ଚୋରି ମାମଲାରେ ରହସ୍ୟମୟୀଙ୍କ ରହସ୍ୟ ଉପରୁ ଉଠୁଛି ପରଦା। କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ମିଳୁଛି ନୂଆ ନୂଆ ସୁରାକ। ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକଙ୍କ ସମେତ ଗତିବିଧି ଉପରେ ପାକିସ୍ତାନରୁ ନଜର ରଖାଯାଇଥିବା ଭଳି ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତରୁ ସାମ୍ନାକୁ ଆସିଛି। ନିର୍ଦ୍ଦେଶକଙ୍କ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ୟୁପିର ସଚିନ କୁମାର ଛେତା ମାଧ୍ୟମରେ ନଜର ରଖାଯାଇଥିଲା। ଧରାପଡ଼ିଥିବା ଅଭିଯୁକ୍ତ ରହସ୍ୟମୟୀ ମହିଳାଙ୍କ ସହ କଥା ହେବା ପାଇଁ ନୂଆ ସିମ୍ କାର୍ଡ କିଣିଥିଲେ। ତେବେ କଥାବାର୍ତ୍ତା ଭିତରେ ମହିଳା ଜଣକ ଅଭିଯୁକ୍ତଙ୍କ ମୋବାଇଲ ହ୍ୟାକ୍ କରିଥିଲେ। ଦୀର୍ଘ 8 ମାସ ଧରି ହ୍ୟାକ୍ ହୋଇଥିଲା ଫୋନ୍। ହ୍ୟାକ୍ ଦ୍ୱାରା ଅଭିଯୁକ୍ତର କଥାବାର୍ତ୍ତାର ସମସ୍ତ ଅଡିଓ ପାକିସ୍ତାନୀ ଏଜେଣ୍ଟ ଶୁଣିପାରୁଥିବା ତଦନ୍ତରୁ ଜଣାପଡ଼ିଛି। ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ସହିତ ସଚିନର ଘନିଷ୍ଠ ସମ୍ପର୍କ ଥିବା ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ଯୋଗାଯୋଗରେ ଥିଲେ। ସୋସିଆଲ ମିଡିଆରେ ସେ ବିଭିନ୍ନ ନାଁରେ ଅଭିଯୁକ୍ତଙ୍କ ସହ ସମ୍ପର୍କରେ ଥିଲେ। ୟୁକେର ଫୋନ୍ ନମ୍ବର ବ୍ୟବହାର କରୁଥିଲେ। ସମ୍ପୃକ୍ତ ମହିଳାଙ୍କ ପ୍ରକୃତ ପରିଚୟ ଜାଣିବାକୁ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ। ରାଜ କୁନ୍ଦ୍ରାଙ୍କ ସପକ୍ଷରେ ଅଭିନେତ୍ରୀ ଗେହନା ବଶିଷ୍ଠ। ପର୍ନ ଭିଡିଓ କରିବାକୁ ସର୍ଲିନ ଚୋପ୍ରା ଆଣିଥିଲେ ବୋଲ୍ଡ କଣ୍ଟେଣ୍ଟ, ସେ ହିଁ ମାଷ୍ଟରମାଇଣ୍ଡ। ପର୍ନ ଭିଡିଓ କରିବାକୁ ରାଜ କୁନ୍ଦ୍ରାଙ୍କୁ ଉସ୍କାଇଥିଲେ ସର୍ଲିନ ଚୋପ୍ରା, ଏଭଳି କହିଛନ୍ତି ଅଭିନେତ୍ରୀ ଗେହନା ବଶିଷ୍ଠ। ଖବରରେ ରହିବାକୁ ସର୍ଲିନ ଚୋପ୍ରା ରାଜଙ୍କ ବିରୋଧରେ ମିଛ ଅଭିଯୋଗ ଆଣୁଥିବା କହିଛନ୍ତି ଗେହନା।
ସର୍ଲିନଙ୍କ ପାଖରେ କିଛି କାମ ନାହିଁ, ତେଣୁ ସେ ଖବରରେ ଆସିବାକୁ ଏଭଳି କରିଛନ୍ତି। ଏଥିସହ ପର୍ନ ଫିଲ୍ମ ମାମଲାରେ ନ ଫସିବାକୁ ସେ ଏପରି ଅଭିଯୋଗ ଆଣିଛନ୍ତି। ସର୍ଲିନ ଜଣେ କୃତଘ୍ନ ମଣିଷ। ରାଜ ତାଙ୍କୁ ପ୍ରଚୁର ଟଙ୍କା ରୋଜଗାର କରିବାରେ ସହଯୋଗ କରିଥିଲେ, ମାତ୍ର ସେ ରାଜକୁ ମଧ୍ୟ ଛାଡ଼ିଲେନି। ଆଜି ସେ ଯାହା ହୋଇଛନ୍ତି କେବଳ ରାଜଙ୍କ ପାଇଁ। ତେଣୁ ରାଜକୁ ସର୍ଲିନ ପୂଜା କରିବା ଆବଶ୍ୟକ। 2012 ମସିହାରୁ ସର୍ଲିନ ଏଭଳି ପର୍ନ କଣ୍ଟେଣ୍ଟ କରୁଛନ୍ତି। ରାଜକୁ ତ ସେ ଦେଢ଼ ବର୍ଷ ହେବ ଭେଟିଛନ୍ତି। ରାଜକୁ ହିଁ ସେ ଏହି ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଏବେ ସେ ଶିଳ୍ପା ସେଟ୍ଟୀଙ୍କ ପଛରେ ପଡ଼ିଛନ୍ତି। ଶିଳ୍ପା ଚାହିଁଲେ ତାଙ୍କ ନାଁରେ କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିପାରିବେ ବୋଲି କହିଛନ୍ତି ଗେହନା। ପୂର୍ବରୁ ପର୍ନ ଫିଲ୍ମ କରିବାକୁ ରାଜ ସର୍ଲିନଙ୍କୁ ବାଧ୍ୟ କରିଥିବା ଅଭିଯୋଗ ଆଣିଥିଲେ ସର୍ଲିନ ଚୋପ୍ରା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସହିତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୁରା ମାମଲା, ରାଜ କୁନ୍ଦ୍ରା ମାମଲା ଯେତେ ଗୁଡ଼େଇ ତୁଡ଼େଇ ହେଇଯାଉଛି, ବର୍ତ୍ତମାନ ଜାମିନରେ ବାହାରକୁ ଆସିଛନ୍ତି ରାଜ, କିନ୍ତୁ ପୂର୍ବରୁ ସର୍ଲିନ ଚୋପ୍ରା ଅଭିଯୋଗ କରିଥିଲେ ଯେ ତାଙ୍କୁ ପର୍ନ କଣ୍ଟେଣ୍ଟ କରିବାକୁ ବାଧ୍ୟ କରୁଛନ୍ତି ରାଜ କୁନ୍ଦ୍ରା। ଏବେ କିନ୍ତୁ ଆକ୍ଟ୍ରେସ୍ ଗେହନା ବଶିଷ୍ଠ ରାଜଙ୍କ ସପୋର୍ଟରେ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ସର୍ଲିନ ହିଁ ମାଷ୍ଟରମାଇଣ୍ଡ, ସିଏ ହିଁ ପର୍ନ କଣ୍ଟେଣ୍ଟ ଆଣିଥିଲେ, ରାଜକୁ ବାଧ୍ୟ କରୁଥିଲେ, ରାଜକୁ ସେ ଫସେଇବାକୁ ଉଦ୍ୟମ କରୁଛନ୍ତି। କ'ଣ ରହିବ ଆପଣଙ୍କର ମତ?
ଆକ୍ଚୁଆଲି ଏଇ ଯୋଉ କାର୍ଯ୍ୟକ୍ରମ ଯିଏ ସବୁ କରନ୍ତି, ମାନେ ପର୍ନ ଫିଲ୍ମ ସବୁ, ବ୍ଲୁ ଫିଲ୍ମ ସବୁ କରନ୍ତି, ସେମାନେ ଗୋଟେ ଗୋଷ୍ଠୀଗତ ଭାବରେ ଏସବୁ କାର୍ଯ୍ୟ କରିଥାନ୍ତି। ତାଙ୍କର ସିକ୍ରେସି ଅନେକ ମେଣ୍ଟେନ ହେଇଥାଏ। ଯେତେବେଳେ ସିକ୍ରେସିଟା ପଦାରେ ପଡିଯାଏ, ତାପରେ ସେମାନେ ପରସ୍ପର ପରସ୍ପରକୁ ଦୋଷାରୋପ କରନ୍ତି। ଶିଳ୍ପା ସେଟ୍ଟୀ ଭାବିଥିଲେ ମୋ ହଜବ୍ୟାଣ୍ଡ ନିର୍ଦ୍ଦୋଷ ଆଉ ସେ ଯାହା ବି ସବୁ କରୁଛନ୍ତି ସେ ସବୁ ଅବଗତ ଅଛନ୍ତି। ତା ମଧ୍ୟ ଭୁଲ, କାରଣ ସିଏ ଏଇଟା ନିଶ୍ଚିତ ଭାବେ ଜାଣିଥିବେ, କାରଣ ଦୀର୍ଘ ଦିନ ଧରି ତାଙ୍କର ଯୋଉ ପ୍ରକାର ଏଇ ପ୍ରକାର ମାନେ ଚିତ୍ର କରିବାରେ ସିଏ ନିଶ୍ଚିତ ଭାବେ ଏଇଟାକୁ ଜାଣିଥିବେ। କିନ୍ତୁ ସେଇଟାକୁ ସାଧାରଣରେ ପ୍ରକାଶ କରିବା ତ ଠିକ ହବ ନାହିଁ। ଗୋଟେ ବିଜନେସ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିକି ଯୋଉ ପ୍ରକାର ଶସ୍ତାରୁ ଅଧିକା ପଇସା ଇନକମର ଯୋଉ ଲକ୍ଷ୍ୟ, ଏଇ ଲକ୍ଷ୍ୟରେ ସେ ଯୋଉ ପ୍ରକାର ବିଚାରଧାରାରେ କରୁଛନ୍ତି, ସିଏ ମାନେ ଯେମିତି କି ସାମ୍ବାଦିକ ମାନେ ଏଇଟାକୁ ପ୍ରକାଶ କଲା ପରେ ଶିଳ୍ପା ସେଟ୍ଟୀ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କଲେ, ଯାହାକି ଷ୍ଟାଣ୍ଡ କଲା ନାହିଁ।
ହୁଁ ହୁଁ
ତାକୁ କୋର୍ଟ ତାକୁ ଖାରଜ କରିଦେଲା। ସେଇ ହିସାବରେ ଦେଖିବାକୁ ଗଲେ ଏଇ ଯୋଉମାନେ ବର୍ତ୍ତମାନ ଯୋଉ ଶାଲିନ ଆଉ ଏସବୁ ଝିଅମାନେ ଯୋଉମାନେ କହୁଛନ୍ତି ତାଙ୍କ ଯୋଗୁଁ ଆମେ ଆଜି ମଣିଷ ହେଇଛୁ, ନିଶ୍ଚିତ ହେଇପାରିଥାନ୍ତି, ମାନେ ରାଜକୁନ୍ଦ୍ରାଙ୍କ ଯୋଗୁ ମଣିଷ ହେଇପାରିଥାନ୍ତି ସବୁ, କିନ୍ତୁ ଯୋଉ ମାର୍ଗରେ ସେମାନେ ଯାଉଥିଲେ ସେମାନେ ବି ଯେ ଦିନେ ନା ଦିନେ ଧରା ନ ପଡିବେ ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ହୁଁ ହୁଁ କରିପାରିବେ ନାହିଁ। ଓକେ।
କାରଣ ସିଏ ସେଇଟାକୁ ଜାଣିଥିଲେ, ଜାଣିକି ଏସବୁ ଜିନିଷ ହଉଥିଲା।
ହୁଁ ହୁଁ ହୁଁ
ଯେତେବେଳେ ଧରା ପଡ଼ିଲେ ସେ ପରସ୍ପର ପରସ୍ପରକୁ ଦୋଷାରୋପ ଦବା ଏଇଟା।
ନିଶ୍ଚିତ ରୂପେ ପରସ୍ପର ପରସ୍ପରକୁ ଦୋଷାରୋପ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ମାମଲା ବେଶୀ ଗୁଡ଼େଇ ତୁଡ଼େଇ ହେବାକୁ ଯାଉଛି। ତେବେ ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ତାହା ସାମ୍ନାକୁ ଆସିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ହାଲି ଆମ ସହିତ ଆଲୋଚନା କରିଥିବାରୁ। ସନରାଇଜର୍ସ ହାଇଦ୍ରାବାଦ ଓ ଡେଭିଡ ୱାର୍ଣ୍ଣରଙ୍କ ମଧ୍ୟରେ ଫାଟ। ପ୍ଲେଇଂ 11ରୁ ୱାର୍ଣ୍ଣର ଆଉଟ୍। ଆଇପିଏଲ୍ର ବଳକା ମ୍ୟାଚ୍ରେ ଖେଳିବେନି David Warner. Sunrisers Hyderabad playing 11 ପାଇଁ ଖେଳୁଥିବା Australia star opener David Warner ଆଇପିଏଲ୍ରୁ ବିଦା। ଆଇପିଏଲ୍ର ସବୁଠୁ ସଫଳ ବ୍ୟାଟ୍ସମ୍ୟାନ୍ ୱାର୍ଣ୍ଣର ଥିଲେ। ଗତକାଲି ରାଜସ୍ଥାନ ରୟାଲ୍ସ ସହ ମ୍ୟାଚ୍ରେ ୱାର୍ଣ୍ଣର ବାଦ୍ ପଡ଼ିଥିଲେ। ଟି20ରେ 10,000 ରନ୍ କରିଥିବା ଓ ଟିମ୍ର ପୂର୍ବ କ୍ୟାପ୍ଟେନ୍ ଥିବା ୱାର୍ଣ୍ଣରଙ୍କୁ ଖରାପ ପ୍ରଦର୍ଶନ ପାଇଁ ପ୍ଲେଇଂ 11ରେ ଜାଗା ମିଳିନି। ଇନଷ୍ଟାଗ୍ରାମରେ ଫ୍ୟାନ୍ସକୁ ଉତ୍ତର ଦେଇ ମଧ୍ୟ ଏହି ସୂଚନା ଦେଇଛନ୍ତି ୱାର୍ଣ୍ଣର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସୁତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡେଭିଡ ୱାର୍ଣ୍ଣରଙ୍କୁ ପ୍ଲେଇଂ 11ରେ ଚାନ୍ସ ମିଳିନଥିଲା, ସେଥିପାଇଁ ସେ ବାହାରି ହୋଇଛନ୍ତି, ଆଇପିଏଲ୍ରୁ ଆଉଟ୍ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦ ପାଇଁ ଆଉ ଖେଳିବେନି। ସନରାଇଜର୍ସ ହାଇଦ୍ରାବାଦ ୱାର୍ଣ୍ଣରଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହୋଇଛି, ଇଏ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ପାଇଁ ଭାରି ପଡ଼ିପାରେ ସୁତରଥ?
ଦେଖନ୍ତୁ, ସନରାଇଜର୍ସ ହାଇଦ୍ରାବାଦ ଅନେକ ଦିନ ହେଲାଣି ପ୍ରଥମେ ୱାର୍ଣ୍ଣରଙ୍କୁ କ୍ୟାପ୍ଟେନସିପରୁ ହଟାଇ ଦେଇଥିଲା ଏବଂ ପରେ ତାଙ୍କୁ ପ୍ଲେଇଂ 11 ରଖିନଥିଲା। ପ୍ରଦର୍ଶନ ବିଶେଷ ଭଲ ନାହିଁ ଏ ବର୍ଷ ୱାର୍ଣ୍ଣରଙ୍କର ସନରାଇଜର୍ସ ବିରୁଦ୍ଧରେ, ମାନେ ସନରାଇଜ ପାଇଁ ଖେଳିକି ସେ ଏଥର ଭଲ ପ୍ରଦର୍ଶନ କରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ସନରାଇଜର୍ସ ଆପଣ ଦେଖିବେ ପଏଣ୍ଟ ଟେବୁଲର ସବୁଠୁ ତଳେ ଅଛି, ତେଣୁ ପରିବର୍ତ୍ତନ ଦରକାର ପଡୁଥିଲା ସନରାଇଜର୍ସକୁ। ଆଉ ସନରାଇଜର୍ସ ବେଷ୍ଟ 11 ତାର ପ୍ଲେଇଂ 11କୁ ଆଣିଥିଲା, ଖେଳିବା ପାଇଁ ଆଣିଛି। ତେଣୁ ଯେତେବେଳେ ଟିମ୍ ଖରାପ ଖେଳେ, ତେଣୁ କାହାର ନା କାହାର ଗୋଟେ ମୁଣ୍ଡ ଗଡ଼ିବା ଥୟ ହୁଏ, ଆଉ ସେଇ କ୍ରମରେ ବୋଧ ହୁଏ ୱାର୍ଣ୍ଣରଙ୍କ ପାଳି ପଡିଛି।
ତ ଆମେ କହିପାରିବା ସହିତ ରଥ ଯେ ଟିମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟିମ୍ର କେମିତି ଭଲ ହେବ, ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ୱାର୍ଣ୍ଣରଙ୍କୁ ଚାନ୍ସ ଦିଆଯାଇନଥିଲା ଏବଂ ଯାହାକୁ ପର୍ସନାଲି ନେଇ ୱାର୍ଣ୍ଣର ଆଉଟ୍ ହୋଇଯାଇଛନ୍ତି।
ନିଶ୍ଚୟ, କାରଣ ଭଲ ପ୍ରଦର୍ଶନ ନଥିଲା। ଆମେ ଦେଖିଛେ ବହୁତ କମ ରନ୍ ସଂଗ୍ରହ କରିଛନ୍ତି। ଯଦିଓ ୱାର୍ଣ୍ଣରଙ୍କର ସନରାଇଜର୍ସ ଏଗେନଷ୍ଟ ସହିତ ଖେଳିଲା ବେଳେ ପାଖାପାଖି 4000 ଅଧିକ ରନ୍ କରିଛନ୍ତି ସନରାଇଜର୍ସ ପାଇଁ, 40ରୁ ଅଧିକ ହାଫ ସେଞ୍ଚୁରୀ ତାଙ୍କ ପାଖରେ ଅଛି। କିନ୍ତୁ ତା ସତ୍ତ୍ୱେ ବି ସେ ଯୋଉ ଭଳିଆ ପ୍ରଦର୍ଶନ ଦବା କଥା 21 ସଂସ୍କରଣ ଦେଇପାରିନଥିଲେ। ସୋ ବୋଧ ହୁଏ ଆଇପିଏଲ ସହିତ ତାଙ୍କର, ମାନେ ସନରାଇଜ ସହିତ ୱାର୍ଣ୍ଣରଙ୍କର ଆଇପିଏଲରେ ମାନେ ସମ୍ପର୍କ ଶେଷ ହେଇଯାଇଛି। ନୂଆ ଫ୍ରାଞ୍ଚାଇଜ ଯୋଉ ଦିଟା ଆସିବ 2022ରେ, ସେଥିରେ ବୋଧହୁଏ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ରିଲିଜ କରିଦେବ ଏବଂ ନୂଆ ଟିମ୍ ସହିତ ସିଏ ଅକ୍ସନ ପାଇଁ ରାଜି ହେବେ ବୋଧେ, ଅକ୍ସନ ପାଇଁ ଆଭେଲେବଲ ହେବେ।
ବହୁତ ବହୁତ ଧନ୍ୟବାଦ ସହିତ ରଥ ଆମ ସହିତ ଆଲୋଚନା କରିଥିବାରୁ। ସନରାଇଜର୍ସ ହାଇଦ୍ରାବାଦ ଓ ଡେଭିଡ ୱାର୍ଣ୍ଣରଙ୍କ ମଧ୍ୟରେ ଫାଟ। ପ୍ଲେଇଂ 11ରୁ ୱାର୍ଣ୍ଣରକୁ ଆଉଟ୍ କରାଯାଇଥିବାରୁ ବର୍ତ୍ତମାନ ଡେଭିଡ ୱାର୍ଣ୍ଣର ଆଇପିଏଲ୍ର ବଳକା ମ୍ୟାଚ୍ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।